ମୁଖ୍ୟମନ୍ତ୍ରୀ ପଦରୁ ହଟିବେ ନୀତିଶ କୁମାର, ବିହାର ରାଜନୀତିରେ ନୂଆ ମୋଡ଼। ନୀତିଶଙ୍କ ପରେ କିଏ ହେବେ ମୁଖ୍ୟମନ୍ତ୍ରୀ? ବିହାର ରାଜନୀତିରେ ସବୁବେଳେ କିଛି ନା କିଛି ନୂଆ ଖେଳ ଦେଖିବାକୁ ମିଳେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି ଯେ ହୁଏତ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ଦେଶର ଉଚ୍ଚ ସଦନ ଅର୍ଥାତ୍ ରାଜ୍ୟସଭାକୁ ଯିବେ। ବିହାର ରାଜନୀତିର ଚାଣକ୍ୟ କୁହାଯାଉଥିବା ନୀତିଶ କୁମାରଙ୍କୁ ନେଇ ଚାଲିଥିବା ଚର୍ଚ୍ଚା ଏବେ ରାଜନୈତିକ ମହଲରେ ଉଷ୍ମତା ବଢ଼ାଇ ଦେଇଛି। ଦୀର୍ଘ ଦିନ ଧରି ବିହାରର ମଙ୍ଗ ଧରିଥିବା ନୀତିଶ ଏବେ ରାଜ୍ୟ ରାଜନୀତିରୁ ବିଦାୟ ନେଇ କେନ୍ଦ୍ର ରାଜନୀତିରେ ସକ୍ରିୟ ହେବାକୁ ଯାଉଛନ୍ତି। ଜେଡିୟୁ ଏବଂ ବିଜେପି ମଧ୍ୟରେ ଥିବା ସମୀକରଣରେ ପରିବର୍ତ୍ତନ ଆଣିବା ପାଇଁ ଏହା ଏକ ରଣନୀତି ହୋଇପାରେ। ଯଦି ନୀତିଶ କୁମାର ଇସ୍ତଫା ଦିଅନ୍ତି, ତେବେ ବିହାରର ସତ୍ତା ସଂଘର୍ଷ କିମ୍ବା ଏକ ନୂଆ ମେଣ୍ଟର ସମୀକରଣ ଦେଖିବାକୁ ମିଳିପାରେ। ଏଥର ବିଜେପି ନିଜ ଦଳରୁ ମୁଖ୍ୟମନ୍ତ୍ରୀ କରିବାକୁ ଚାପ ପକାଇପାରେ, ଯାହାଫଳରେ ବିଜେପି ବିହାରରେ ନିଜର ସ୍ଥିତି ଆହୁରି ମଜବୁତ କରିବାକୁ ସୁଯୋଗ ପାଇବ। ନୀତିଶଙ୍କ ଅନୁପସ୍ଥିତିରେ ଦଳକୁ ଏକଜୁଟ ରଖିବା ବଡ଼ ଚ୍ୟାଲେଞ୍ଜ ହେବ। ବିହାର ରାଜନୀତିରେ ଏହି ସମ୍ଭାବ୍ୟ ପରିବର୍ତ୍ତନ କେବଳ ଏକ ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ, ବରଂ ଏହା ପଛରେ ରହିଛି ଗଭୀର ରାଜନୈତିକ ଅଙ୍କ। ବିହାରରେ ବିଜେପି ଏବେ ବଡ଼ ଭାଇ ଭୂମିକାରେ ଅଛି। ବିଜେପି ଚାହୁଁଛି ନିଜ ଦଳରୁ କେହି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯାହାଫଳରେ ବିଧାନସଭା ନିର୍ବାଚନ ପୂର୍ବରୁ ସେମାନେ ନିଜର ସ୍ଥିତି ସୁଦୃଢ଼ କରିପାରିବେ। ବିହାରରେ ନିଜର ମୁଖ୍ୟମନ୍ତ୍ରୀ ବସାଇବା ସହ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପାଇବେ। ନୀତିଶଙ୍କ ଭଳି ଜଣେ ଅଭିଜ୍ଞ ସୁଶାସନ ବାବୁଙ୍କ ଚେହେରା ହରାଇବେ। କେନ୍ଦ୍ର ରାଜନୀତିରେ ବଡ଼ ଭୂମିକା ଓ ରାଷ୍ଟ୍ରୀୟ ସ୍ତରରେ ସମ୍ମାନ। ନୀତିଶଙ୍କ ବିନା ଜେଡିୟୁ ଦଳ ବିଭାଜିତ ହେବା ବା ଦୁର୍ବଳ ହେବାର ଭୟ ଅଧିକ। ନୀତିଶ ହଟିଲେ ବିରୋଧୀ ମେଣ୍ଟ ପାଇଁ ସରକାର ଭାଙ୍ଗିବ ଓ ନିଜ ସ୍ଥିତି ସଜାଡ଼ିବା ସହଜ ହେବ। ଯଦି ବିଜେପି ସିଧାସଳଖ ଶାସନ କରିବେ, ତେବେ ତେଜସ୍ୱୀ ଯାଦବଙ୍କ ପାଇଁ ଲଢ଼େଇ କଷ୍ଟକର ହେବ। ବିହାରରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ନୀତିଶ କୁମାରଙ୍କ ପରେ କିଏ ହେବେ ଉତ୍ତରାଧିକାରୀ, ସେ ନେଇ ଏବେ ଅନେକ ନାମ ଚର୍ଚ୍ଚା ରହିଛି। ବିଶେଷ କରି ବିଜେପି ଏବଂ ଜେଡିୟୁ ମଧ୍ୟରେ ଥିବା ସମୀକରଣକୁ ଦେଖିଲେ ଏହିମାନଙ୍କ ନାଁ ସବୁଠାରୁ ଆଗରେ ରହିଛି। ସମ୍ରାଟ ଚୌଧୁରୀ, ସେ ବର୍ତ୍ତମାନ ବିହାରର ଉପମୁଖ୍ୟମନ୍ତ୍ରୀ ଏବଂ ବିଜେପିର ଜଣେ ଟାଣୁଆ ନେତା। ବିଜେପି ହାଇକମାଣ୍ଡଙ୍କ ସେ ଅତି ପ୍ରିୟ। ବିଜୟ କୁମାର ସିହ୍ନା, ସେ ଜଣେ ଅଭିଜ୍ଞ ନେତା। ନିତ୍ୟାନନ୍ଦ ରାୟ, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ନିତ୍ୟାନନ୍ଦ ରାୟ ବିହାର ରାଜନୀତିରେ ଏକ ବଡ଼ ଚେହେରା। ସଞ୍ଜୟ ଝା, ଯଦି ନୀତିଶ କୁମାର ଜେଡିୟୁ ହାତରୁ ହିଁ ମୁଖ୍ୟମନ୍ତ୍ରୀ ପଦ ରହିବାକୁ ଚାହାନ୍ତି, ସଞ୍ଜୟ ଝା ନୀତିଶଙ୍କର ଅତି ବିଶ୍ୱସ୍ତ। ସେ ବିଜେପି ଏବଂ ଜେଡିୟୁ ମଧ୍ୟରେ ସମନ୍ୱୟ ରକ୍ଷା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ତେବେ ଏଭଳି ସ୍ଥିତିରେ ବିହାର ରାଜନୀତି ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।